ମୋ ଅଗେନ୍ଷ୍ଟରେ ଯେଉଁ ଆଲିଗେସନ୍ସ ହେଇଛି ବିଗତ ଦିନରେ, ଆପଣମାନଙ୍କ ଜରିଆରେ ଯେଉଁ ସବୁ ପ୍ରଚାର ହେଲା, ସେଟା ସତ ନା ମିଛ ଥିଲା? ତାର କିଛି ଏଭିଡେନ୍ସ ଆପଣ ପାଇଛନ୍ତି?
ତାର
କିଛି ଏଭିଡେନ୍ସ ଆପଣମାନେ ପାଇଛନ୍ତି? ପାଇନାହାନ୍ତି। That is completely false. ଆଉ ମୋ ପାଖରେ ସେ ଏଭିଡେନ୍ସ ଅଛି ଆଉ ମୁଁ ତା ସହିତ ଆସିଥିଲି। ଏତିକିରେ ବୁଝିଯାଆନ୍ତୁ। ମୁଁ ଏଇଠି ଅଛି, ଭୁବନେଶ୍ୱରରେ ଅଛି। ମୋତେ ବହୁତ ସାରା ଥ୍ରେଟ୍ ଆସିଛି କି ତୁ ଓଡ଼ିଶା ଛାଡ଼ିକି ପଳା। ଫିର୍ ବି ମୁଁ ଅଛି, ଆପଣମାନଙ୍କ ସାମ୍ନାରେ ହିଁ ଅଛି। ଆଜ୍ଞା, ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଶାସନ ସଚିବ ଅଭିଯୋଗ ପ୍ରକୋଷ୍ଠଙ୍କୁ ସହିତ ଦେଖା କରିଥିଲି ଆଉ ମୁଁ ମୋର ଦାବିପତ୍ର ଜଣେଇଥିଲି ୱିଥ୍ ଲେଟର୍। ସେଇଟା ମୁଁ ଆପଣଙ୍କୁ ବହୁତ ଶୀଘ୍ର ଜଣେଇବି କ'ଣ ଦାବିପତ୍ର ମୁଁ ଜଣେଇଥିଲି। ମୋ ଅଗେନ୍ଷ୍ଟରେ ଯେଉଁ ଆକ୍ସନ୍ ହେଇଥିଲା, ଇଲିଗାଲି ଆକ୍ସନ୍ ହେଇଥିଲା, ଆଉ ତାର ନ୍ୟାୟ ପାଇବା ପାଇଁ ହିଁ ମୁଁ ଜଣେଇଛି। ଆଉ ତାର ମୋତେ ଯିଏ ସ୍ୱତନ୍ତ୍ର ଶାସନ ସଚିବ ଅଛନ୍ତି, ସେ ଆସୁରାନ୍ସ ଦେଇଛନ୍ତି କିନ୍ତୁ ବହୁତ ଶୀଘ୍ର ନ୍ୟାୟ ପ୍ରଦାନ କରିବେ।
କ'ଣ ଏମିତି ଇଲିଗାଲ ଥିଲା, ଟିକେ କୁହନ୍ତୁ କ୍ଲିୟର କରିକି।
ସେଇଟା ଆପଣମାନେ ବହୁତ ଶୀଘ୍ର ଜାଣିବେ, ପ୍ଲିଜ୍।
ମାନେ ପୂର୍ବରୁ ଯୋଉ ଗିରଫ ହେଇଥିଲେ ସେଇ ଘଟଣା ଉପରେ ନା ଆଉ କ'ଣ କିଛି?
ସାର୍, ଆପଣମାନେ କିଛି ଜାଣିନାହାନ୍ତି ବୋଲି ନାହିଁ, ସବୁ କଥା ଆପଣମାନେ ଜାଣିଛନ୍ତି, ବଟ୍ ଜାଣିକି ବି ଆପଣମାନେ ବି ଅଣଦେଖା କରିଛନ୍ତି ଜିନିଷକୁ। ଆଉ ଯେଉଁ ଜିନିଷ ଅଛପା ରହିଯାଇଛି, ଆଉ ମୋର କାମ ସେଇଟା ବାହାର କରିବା ପାଇଁ ଆପଣମାନଙ୍କର ହେଲ୍ପରେ ହିଁ। ଆଉ ୱିଥ୍ ଅଲ୍ ଡ୍ୟୁ ରିଗାର୍ଡ଼ସ୍ ଆପଣମାନଙ୍କୁ କି ଆପଣମାନେ ଆସିଛନ୍ତି, ଆଗକୁ ବି ଆପଣମାନଙ୍କର ସପୋର୍ଟ ଏମିତି ରହିବ ବୋଲି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କାମନା କରୁଛି। ଆଉ ମୋତେ ସ୍ୱତନ୍ତ୍ର ଶାସନ ସଚିବ ଯିଏ, ସେ ଆସୁରାନ୍ସ ଦେଇଛନ୍ତି କି ମୋତେ ନ୍ୟାୟ ପ୍ରଦାନ କରିବେ ବୋଲି, ଯେଉଁଟା ଆପଣମାନେ ବହୁତ ଶୀଘ୍ର ଜାଣିପାରିବେ।
ବାହାରିଥିଲେ, କହିଥିଲେ 20 ମିନିଟ୍ ଯଦି ସମୟ ଦିଆଯାଏ ଆପଣ ଯୋଉ ସବୁ ଇଏ କରିବେ, ସେଇଟା କ'ଣ ଥିଲା ସେତେବେଳେ, ଆଜି ପର୍ଯ୍ୟନ୍ତ ସ୍ପଷ୍ଟ?
ସେଇ ସତ୍ୟତା ଅଛି ବୋଲି ଆଜ୍ଞା ମୁଁ ଆଜି ଆସିଛି। ମୁଁ ଏଇଠି ଅଛି, ଭୁବନେଶ୍ୱରରେ ଅଛି। ମୋତେ ବହୁତ ସାରା ଥ୍ରେଟ୍ ଆସିଛି କି ତୁ ଓଡ଼ିଶା ଛାଡ଼ିକି ପଳା। ଫିର୍ ବି ମୁଁ ଅଛି, ଆପଣମାନଙ୍କ ସାମ୍ନାରେ ହିଁ ଅଛି। ମୋର ବ୍ୟକ୍ତିଗତ ମାମଲା ପାଇଁ ମୁଁ କିଛି ଦିନ ସାଇଲେଣ୍ଟ ଥିଲି ଆଉ ମୁଁ ବହୁତ ଚେଷ୍ଟା କରିଥିଲି ଯେ ମୁଁ ଭାବୁଥିଲି ଯେ ଭଲରେ ଡିସିପ୍ଲିନରେ ବୋଧେ ମୋତେ ନ୍ୟାୟ ମିଳିବ, ବଟ୍ ମିଳିଲା ନାହିଁ। ମୋତେ ବାହାରକୁ ବାହାରିବା ପାଇଁ ପଡ଼ିଲା। ଆଉ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଯିଏ ଆଉ ଗଭର୍ଣ୍ଣମେଣ୍ଟ ଗୋଟେ ଚେଞ୍ଜେସ୍, ନୂଆ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜେସ୍ ହେଇଛି। ଆଉ ମୁଁ ଆଶା କରୁଛି କି ମୁଖ୍ୟମନ୍ତ୍ରୀ ମୋର କଥାକୁ, ମୋର କଷ୍ଟକୁ, ମୋର ଯନ୍ତ୍ରଣାକୁ ବୁଝିପାରିବେ। ମୁଁ ସେ ଲେଟରଟା ଦେଇଛି ଆଉ ସ୍ୱତନ୍ତ୍ର ଶାସନ ସଚିବ ମୋତେ ଆସୁରାନ୍ସ ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
କ'ଣ ଟିକେ ଇଏ ଟିକେ କୁହନ୍ତୁ, କ'ଣ ମାନେ ଆପଣ କ'ଣ ଲିଖିତ ଆଗରେ ଜଣେଇଲେ କ'ଣ?
ସେଟା ଡିଟେଲ୍ସ ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର କହିବି, ସ୍ପେଶାଲ ଇନଭାଇଟ୍ କରିକି କହିବି। କ'ଣ କହିଲେ?
ପୂର୍ବ ସରକାର
ଆପଣମାନେ ପାଇଛନ୍ତି ନ୍ୟାୟ? ଆପଣମାନେ ପାଇଛନ୍ତି?
ଆପଣ ପାଇଲେ?
ଆପଣମାନେ ପାଇଛନ୍ତି କି?
ଆଜ୍ଞା, ଆପଣଙ୍କ କଥା।
ମୁଁ ପାଇନି ବୋଲି ତ ଆସିଛି, ମୁଁ ପାଇନି ବୋଲି ହିଁ ଆସିଛି। ଆଉ ପ୍ରଭୁ ଜଗନ୍ନାଥ ଅଛନ୍ତି, ସତ୍ୟର ସବୁବେଳେ ଜୟ ହେଇଛି ଆଉ ଅଧର୍ମର ସବୁବେଳେ ବିନାଶ ହେଇଛି। ଅଧର୍ମର ବିନାଶ ହେଇଛି। ଏବେ ସତ୍ୟରେ ଯେଉଁ ଅଛନ୍ତି, ଲୋକମାନଙ୍କ ସରକାର ଅଛନ୍ତି, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ। ଆଉ ମୁଁ ତାଙ୍କୁ ଲେଟର୍ ଦେଇକି ଆସିଛି ଆଉ ମୋତେ ତାର ଆକ୍ନୋଲେଜମେଣ୍ଟ ଲେଟର୍ ବି ମିଳିଛି। ଆଉ ମୁଁ ଏବେ ଅପେକ୍ଷା କରିଛି ଆଗକୁ କ'ଣ ଷ୍ଟେପ୍ ଅଛି।
ମ୍ୟାଡ଼ାମ, ଆକ୍ଚୁଆଲି ପ୍ରକୃତରେ କି ପ୍ରକାର ନ୍ୟାୟ?
ସେଇଟା ମୁଁ ଆପଣଙ୍କୁ ବହୁତ ସର୍ଟଲି ଜଣେଇବି।
ସତ ସାମ୍ନାକୁ ଆସିବ।
ପ୍ରକୃତରେ କୋଉ ପ୍ରକାର ନ୍ୟାୟଟା ରହିଗଲା?
ଆଜ୍ଞା।
ଯୋଉଥିପାଇଁ କି ନ୍ୟାୟକୁ ଆପଣଙ୍କୁ ଅପେକ୍ଷା ବର୍ତ୍ତମାନ?
ଆଚ୍ଛା, ମୋ ଏଗେନଷ୍ଟରେ ଆଲିଗେସନ୍ ଯେଉଁଟା ହେଇଛି, ସେଇଟା ଆପଣ ସତ ଭାବୁଛନ୍ତି ନା ମିଛ ଭାବୁଛନ୍ତି? ମୋ ଅଗେନ୍ଷ୍ଟରେ ଯେଉଁ ଆଲିଗେସନ୍ସ ହେଇଛି ବିଗତ ଦିନରେ, ଆପଣମାନଙ୍କ ଜରିଆରେ ଯେଉଁ ସବୁ ପ୍ରଚାର ହେଲା, ସେଇଟା ସତ ନା ମିଛ ଥିଲା? ତାର କିଛି ଏଭିଡେନ୍ସ ଆପଣ ପାଇଛନ୍ତି? ତାର କିଛି ଏଭିଡେନ୍ସ ଆପଣମାନେ ପାଇଛନ୍ତି? ପାଇନାହାନ୍ତି। That is completely false. ଆଉ ମୋ ପାଖରେ ସେ ଏଭିଡେନ୍ସ ଅଛି ଆଉ ମୁଁ ତା ସହିତ ଆସିଥିଲି। ଏତିକିରେ ବୁଝିଯାଆନ୍ତୁ।
ଆଚ୍ଛା, ତାହେଲେ ୟା ଦ୍ୱାରା ସେ ଯୋଉ
ଦୀର୍ଘ ଦିନ ଜେଲରେ ରହିଲେ।
Exactly, sir.
ଆସିଥିଲା, ସେ ଯୋଉ ବିଧାୟକ ମାନଙ୍କର ଯୋଉ ସମ୍ପୃକ୍ତି ଥିଲା, ସେମାନେ ସମସ୍ତେ ଆରେଷ୍ଟ ହେବେ?
ଏବେ ଦେଖନ୍ତୁ, ସେଟା ତ ମୁଖ୍ୟମନ୍ତ୍ରୀ ନିଜେ ଇଏ କରିବେ, ନିର୍ଣ୍ଣୟ କରିବେ। ମୁଁ ଆଉ ଆଇନ ନିର୍ଣ୍ଣୟ କରିବ, ସେଟା ଆଇନ ତା ବାଟରେ କାମ କରିବ। ମୁଁ ନିଜେ ଗୋଟେ ଆଇନ ଉପରେ ବସିନି କି ଆଇନର ଗୋଟେ କେଉଁ ପୋଜିସନରେ ମୁଁ ନିଜେ ଯେଉଁ ଗୋଟେ ଜଜ୍ ନୁହଁ କି ଯେ ମୁଁ ନିଜେ ଜଜମେଣ୍ଟ ଦେଇଦେବି। ଆପଣମାନଙ୍କୁ ରିକ୍ୱେଷ୍ଟ ଏଇଟା କରୁଛି କି ଆପଣ ଫାର୍ଷ୍ଟ ସତ ଜାଣନ୍ତୁ, ତାପରେ ଆପଣ ଯେକୌଣସି ଜିନିଷର ଜଜମେଣ୍ଟ କରିବେ। କୋର୍ଟରେ କେସ୍ ମୋର ଟ୍ରାଏଲ୍ ଷ୍ଟାର୍ଟ ହେଇନି। କୋର୍ଟରେ ଶୁଣନ୍ତୁ, କୋର୍ଟରେ ମୋର କେସ୍ ଟ୍ରାଏଲ୍ ଷ୍ଟାର୍ଟ ହେଇନି, ମାନେ ଟ୍ରାଏଲ୍ ଷ୍ଟେଜ୍ରେ ବି ନୁହଁ। ବଟ୍ ମିଡ଼ିଆରେ କିଛି ଲୋକ ଭାବି ଦେଉଛନ୍ତି ଦେଖିକି ମୁଁ କନଭିକ୍ଟେଡ୍। ଆରେ, କେସ୍ ହିଁ ଟ୍ରାଏଲ୍ ଷ୍ଟାର୍ଟ ହେଇନି, କେସ୍ରେ କମ୍ପ୍ଲେନେଣ୍ଟ ଆସିନାହାନ୍ତି, କେସ୍ରେ ଟ୍ରାଏଲ୍ ହିଁ ଷ୍ଟାର୍ଟ ହେଇନି, ତ କେତେବେଳେ ମାନେ ମୁଁ ଦୋଷୀ ସାବ୍ୟସ୍ତ ହେଲି? ଆଉ କେସ୍ ପଛର ସବୁ ସତ କଥା ପ୍ରମାଣର ସହିତ ମୁଁ ଆଜି ଆସିଛି ଆଉ ସେଇଟା ମୋତେ ଅଲରେଡ଼ି ଆସୁରାନ୍ସ ମିଳିଯାଇଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି। ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ମାନେ ବିଶ୍ୱାସ ଅଛି। ହଁ, ୟେସ୍, ଏକ୍ଜାକ୍ଟଲି, ସେଥିପାଇଁ ମୁଁ ଆଜି ଆସିଛି।
ବହୁତ ଲୋକ ବନ୍ଧା ହଉଛନ୍ତି।
ଆଜ୍ଞା।
ମ୍ୟାଡ଼ାମ, କିଏ ପୂର୍ବ ସରକାର ଯୋଉ ନେତା ମନ୍ତ୍ରୀ ଥିଲେ, ବିଧାୟକ ମାନେ ନା କିଏ କିଏ?
ଯାହା ହେବ, ଯାହା ହେବ ସେଟା ଆପଣମାନେ ବହୁତ ସର୍ଟଲି ଜାଣିବେ, ଯେତେବେଳେ ଆକ୍ସନ୍ ହେବ ସେତେବେଳେ ଆପଣ ଜାଣିପାରିବେନି କି? Thank you.
Madam, କିଏ ଆପଣଙ୍କୁ ଥ୍ରେଟନିଂ ଦଉଛି?
ସେଟା ବି ଯିଏ ଥ୍ରେଟନିଂ ଦେଇଛି ବି, ସେଟା ମୁଁ ଲିଖିତ ମାଧ୍ୟମରେ ଦେଇଛି। ଆଉ ଆପଣମାନଙ୍କ ମାଧ୍ୟମରେ ସେ ଜାଣିଥିବେ, ଯେଉଁମାନେ ଥ୍ରେଟନିଂ ଦେଉଥିବେ, ଯେ ଯେଉଁମାନେ ଦେଖିବେ ସେମାନେ ଜାଣିଯିବେ କୋଉମାନେ ଦଉଥିଲେ।
ଥିଲେ ତାଙ୍କର କିଛି ଖବର ମିଳିଛି?
ଯାହା ବି ଅଛି କହିଲି ପରା, ଯାହା ବି ଅଛି ମୁଁ କହିଥିଲି। ମୁଁ ଆଗକୁ ବାହାରିବି, ବାହାରିଛି ଆଜି। ଆଉ ଏଇଟା ଅୟମାରମ୍ଭ ମାତ୍ର। ଏବେ ଦେଖନ୍ତୁ କ'ଣ ହେଉଛି।
ତଥାପି କୋଉ ଶ୍ରେଣୀର ଲୋକ
ଥ୍ରେଟନିଂ ଦଉଛନ୍ତି? ରାଜନୈତିକ ଲୋକ ଦଉଛନ୍ତି ଥ୍ରେଟନିଂ?
ଦେଖନ୍ତୁ, ସେଇଟା ମୁଁ ଏବେ କେଉଁ ବ୍ୟକ୍ତି ବିଶେଷ ବିଷୟରେ ସ୍ପେଶିଆଲି କହିବିନି, ସେଇଟା ମୁଁ ଲିଖିତ ମାଧ୍ୟମରେ ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ସେ ଜଣେ ସରଳ ମଣିଷ ଆଉ ନିହାତି ଭାବରେ ଜଷ୍ଟିସ୍ ଦେବେ ବୋଲି ମୁଁ ବିଶ୍ୱାସ କରୁଛି ତାଙ୍କ ଉପରେ।
ସବୁ ଆଲିଗେସନ ଲାଗିଥିଲା ସେ ଟଙ୍କା ହେରଫେର କରିବା?
ନାଇଁ, ମୋ ଅଗେନ୍ଷ୍ଟରେ ସେମିତି କିଛି ମାନେ ଇଏ ନାହିଁ, ଅଫୱା ନାହିଁ। ଟଙ୍କା ହେରଫେର, ଶୁଣନ୍ତୁ, ଗୋଟେ କଥା ହେଉଛି, କେହି ବି କମ୍ପ୍ଲେନରେ ଲେଖିନାହାନ୍ତି ଯେ ମୁଁ କାହାଠୁ ଗୋଟେ ଟଙ୍କା ନେଇଥିଲି। କମ୍ପ୍ଲେନରେ ହିଁ କେହି ଲେଖିନାହାନ୍ତି ମୁଁ କାହାଠୁ ଗୋଟେ ଟଙ୍କା ନେଇଥିଲି।
କୋଉ ଗ୍ରାଉଣ୍ଡରେ ସେତେବେଳେ ଆରେଷ୍ଟ କରିଥିଲେ?
ପୋଲିସ ତ ସେଇଟା ହିଁ ତ matter, that is the topic କି ମୁଁ ଆଜି ଏଇଠି ଆସିବାର କାରଣ ହେଲା।
ମ୍ୟାଡ଼ାମ, ଆପଣଙ୍କ ନାଁରେ ଯୋଉ ଡିଭୋର୍ସ କଥା ବି ଉଠିଥିଲା, ସେ ସବୁ?
ସେଇଟା ମୋର ବ୍ୟକ୍ତିଗତ ମାମଲା। ଆପଣଙ୍କ ଘରେ କ'ଣ ହେଉଛି, ଆପଣଙ୍କ ସ୍ତ୍ରୀ କ'ଣ କରୁଛନ୍ତି, ମୁଁ ପଚାରିଛି କି ଆପଣଙ୍କୁ? ପଚାରିଛି ଆପଣଙ୍କୁ?
ଆଚ୍ଛା, ତାହେଲେ କାଲି ଆଜି କେବଳ ତାହେଲେ
ବ୍ୟକ୍ତିଗତ ମାମଲା ଛାଡ଼ି ଦିଅନ୍ତୁ। ଆଉ ବାକି ମୁଁ ଯୋଉଥିପାଇଁ ଆସିଥିଲି ପବ୍ଲିକଲି, ଆପଣଙ୍କୁ ମୁଁ ସେଇଟା ସପୋର୍ଟ କରିପାରିବି। ସରି, thank you.
ତାହେଲେ ଆଜି କେବଳ ଆପଣଙ୍କ ନାଁରେ ଯୋଉଟାକ ମିଥ୍ୟା ଅଭିଯୋଗ କହୁଛନ୍ତି?
ଆଜ୍ଞା।
ମାନେ କି ପ୍ରକାରଟା ମିଥ୍ୟା?
ଆପଣ ଆଜି ପର୍ଯ୍ୟନ୍ତ ଯୋଉଟା ଦେଖେଇଛନ୍ତି ନ୍ୟୁଜ୍ରେ, ସେଇଟା ସତ ବୋଲି ଆପଣ ଦେଖିଛନ୍ତି କି? ପ୍ରମାଣ ଅଛି କି?
ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ବାଜିଛି। ଆପଣ ପ୍ରକୃତର କୋଉ ଜିନିଷଟି ପାଇଁ ଆସିଛନ୍ତି, ସେଇଟା କେମିତି ଧରେଇ?
ସେଇ ତ ବିଭିନ୍ନ ଜିନିଷ, ଯେଉଁ ବିଭିନ୍ନ ଭ୍ରାନ୍ତ ଚିନ୍ତାଧାରା ସୃଷ୍ଟି କରିଥିବା ଲୋକମାନଙ୍କ ପାଇଁ ଆଜି ମୁଁ ଆସିଛି। ଆଉ ମୁଁ ଯେଉଁଟା ଦେବା କଥା ଅଲରେଡ଼ି ଦେଇସାରିଛି।